ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗୋଟେ ଆଜି ମାଳିକାର ଗୋଟେ ପଢୁଛି।
ଆଜ୍ଞା।
ସେ ଚିତ୍ତବୋଧ ଚଉତିଶରେ ଲେଖିଛନ୍ତି, ବୁଝିଲେ?
ଆଜ୍ଞା।
ଯେ 5 3 13 ଏଗାର ଥୋଇ ପାଞ୍ଚ ଚାରି ଠୁଳ କରିବୁ ତହିଁ ମନ ହୋ ପ୍ରଳୟକୁ ଜାଣିବୁ। ପରମ ତୁଲେ ଯାଇଣ ମିଶିବୁ।
ପାଇବୁ। ମିଶିବୁ।
ଆମେ ଯେଉଁ ଲାଇନଟି ପଢ଼ିଲେ, 5 3 13 11, ଏ ତ ସବୁ ତତ୍ତ୍ୱ ଅଛି। କିନ୍ତୁ ସେ କହୁଛନ୍ତି ଯେ ପରମ ତୁଲେ ଯାଇଣ ମିଶିବୁ।
ମିଶିବୁ।
ପ୍ରଳୟକୁ ଜାଣିବୁ, କିନ୍ତୁ ପରମ ତୁଲେ ଯାଇଣ ମିଶିବୁ।
ମିଶିବୁ।
ଏଇ ଯେଉଁ କଥା ଲେଖିଲେ, ଯଦି ସଂସାର ପ୍ରଳୟ ହେଇଥାନ୍ତା, ସଂସାରରେ ଯେଉଁ ଧ୍ୱଂସ ପ୍ରଳୟ ହବ, ସେମାନେ ପରମ ପରେ ମିଶିବା କଥା କାହିଁ ଉଠିଥାନ୍ତା?
କାହିଁ ଉଠିଥାନ୍ତା, ହଁ।
ଏଠି ଗୋଟେ ଜୀବ ପାଇଁ ଲେଖୁଛନ୍ତି ନା ନାହିଁ? ଯଦି ସଂସାର ପ୍ରଳୟ ପାଇଁ ଲେଖିଥାନ୍ତେ, ତାହେଲେ ସେ ହେଲେ ପ୍ରଳୟକୁ ଜାଣିବୁ ବା ଏଇ ସମୟରେ ପ୍ରଳୟ। ତାପରେ ଲେଖୁଛନ୍ତି ପରମ ତୁଲେ ଯାଇଣ ମିଶିବୁ, ତାମାନେ ପରମ ସହିତ ସାକ୍ଷାତକାର ହବ। ସଂସାରରେ ପ୍ରଳୟ ହେଲେ ଯିଏ ମରିଯିବେ, କଣ ସେ ପରମ ଜାଣିବେ କି?
କେମିତି ଜାଣିବେ?
ତାହେଲେ ଏଇଟା ବ୍ୟକ୍ତି ପାଇଁ ଲେଖା ହେଇଛି ନା ସଂସାର ପାଇଁ ଲେଖା ହେଇଛି?
ଏଟା ବ୍ୟକ୍ତି ପାଇଁ।
ବ୍ୟକ୍ତି। ଯଦି ବ୍ୟକ୍ତି ପାଇଁ ହେଲା, ତାହେଲେ ଆମେ 5 3 13 11କୁ ଯଦି ମିଶେଇବା, ଇଏ ସମୁଦାୟ ହେଉଛି 32 ଆସିଲା। 5 3 8, 8 13 21, 11 32। ଯଦି ପାଞ୍ଚ ଚାରି ଠୁଳ କରିବୁ, ଯଦି ପାଞ୍ଚ ଚାରି ସେଠି ଠୁଳ କରିବୁ, ପାଞ୍ଚ 20।
20।
ତାହେଲେ ସମୁଦାୟ କେତେ ହେଲା? 52 ଆସିଲା।
52।
ଯଦି ଆମେ ସେମିତି କରିବାନି, ଗୋଟେ 52 ଆଗେ ବୁଝିଥାଉ। ଦ୍ୱିତୀୟ ହେଉଛି 5 3 11, ଏ ତ ସମୁଦାୟ ମିଶେଇ ଦେଲେ 12।
12।
ନା 32।
32।
ଫେର ପାଞ୍ଚ ମିଶେଇଲେ 32 ମାନେ 37।
37।
ପୁଣି ଚାରି ମିଶେଇଲେ 41ଟା ଆସିଲା।
41।
ତାହେଲେ ଇଏ 41 ଯେମିତି ଆସୁଛି, ସେଠି ଆସିଲାଣି 52।
ସେମିତି ଆସୁଛି।
ଆସୁଛି। ତାହେଲେ ଆମେ ଦୁଇଟା ସଂଖ୍ୟା ପାଇଗଲେ। ଯଦି ଏମିତି ସମ୍ପୂର୍ଣ୍ଣ ମିଶେଇବ ତାହେଲେ 41 ଆସୁଛି। ଯଦି ସେମିତି ମିଶେଇବ ତାହେଲେ 52 ଆସୁଛି।
52 ଆସୁଛି।
ତେଣୁ ଏ 52 କ'ଣ ଆଉ 41 କ'ଣ, ତାକୁ ତତ୍ତ୍ୱରେ ବୁଝିବାକୁ ତେଣୁ 50 ଅକ୍ଷର ମୁଁ କହିଛି, 50 ଅକ୍ଷର ଉପରେ ଅନୁସାର ବିସର୍ଗ ରହୁଛି ବା ଆହୁରି ସିଆଡ଼କୁ ଉପରୁ ରହୁଛି, ଯିଏ ଜାଣିଛନ୍ତି ଜ୍ଞାନୀ ଲୋକ।
କ'ଣ ପଡ଼ିବ।
ଯଦି 52କୁ ଯିବା ଆମେ, ତାହେଲେ ବିସର୍ଗ କଥା ସେ କହିଲେ। ବିସର୍ଗ କଥା କହିଲେ?
କହିଲେ, ହଁ।
ହଁ।
52 ଉପରକୁ ଗଲେ ଆଉ।
ନା, 52ଟା ତ ହେଉଛି ବିସର୍ଗ।
ବିସର୍ଗ, ହଁ।
ଅ ଆ କତୁରୁ ହ କ୍ଷ ୟ ଲ ପର୍ଯ୍ୟନ୍ତ ଗଲେ 50 ଅକ୍ଷର ହେଇଗଲା ପରେ ଆଉ ଦୁଇ ଅକ୍ଷର ହେଉଛି କ'ଣ? ଅନୁସାର ବିସର୍ଗ।
ଅନୁସାର ବିସର୍ଗ।
ତେଣୁ ସେ 52 ଅକ୍ଷରଟା ହେଲା କ'ଣ? ବିସର୍ଗ।
ବିସର୍ଗ।
ତେଣୁ ବିସର୍ଗକୁ ଯଦି ତୁ ଜାଣିଯିବୁ, ତାହେଲେ ତୁ ପରମ ତୁଲେ ଯାଇକି ମିଶିପାରିବୁ।
ମିଶିପାରିବୁ।
ଏହା ସେ ଲେଖିଲେ। ଆଉ ଦ୍ୱିତୀୟ, ଯଦି ଆମେ 41କି ଧରିବା, ତାହେଲେ ଆମେ ଅଣସାଧନା ସୂତ୍ରକୁ ଗଲେ ଆମର ହେଉଛି 42 ଚାବି। ସୋହଂ ହଂସ।
ହଂସ।
ତେଣୁ ସୋହଂ ହେଲା 40, ହଂସ ହେଲା 42।
42।
ତାହେଲେ ହଂ ବୋଇଲେ ହକାରକୁ ଜାଣିବା। ହଂକୁ ଜାଣିବା। ହକାରକୁ ଯଦି ବା ଏକାକ୍ଷରକୁ ଭେଦିବୁ, ତାହେଲେ ତୁ ମଧ୍ୟ କ'ଣ କରିପାରିବୁ?
ମିଶିପାରିବୁ।
ନା, ପରମ ତୁଲେ ମିଶିପାରିବୁ।
ମିଶିପାରିବୁ।
ଏକାକ୍ଷର ବୋଇଲେ ହଂ ଯୋଉଟା କହିଲେ, ସେଟା ହର ହରା ହରୁ ହରିହର ଯୋଉ କଲେ, ଆକୁ ଯଦି ତମେ ଜାଣିପାରିବ, ତାହେଲେ ତମେ ବି ପରମ ତୁଲେ ମିଶିବ।
ହର ହର ନମ। ମିଶିପାରିବ।
ନଚେତ୍ ସେପଟେ ଯଦି ବିସର୍ଗକୁ ଜାଣିପାରିବ, ତାହେଲେ ମିଶିପାରିବ।
ମିଶିପାରିବ।
ତେଣୁ ଇଏ ଦୁଇଟା ତତ୍ତ୍ୱ ଗୁରୁଙ୍କଠାରୁ ଶିଖିବା ଦରକାର। ବିସର୍ଗ କେମିତି ଶିଖିବା ବା ହର ହରା ହରି ହର ଏଇଟା ସର ତତ୍ତ୍ୱ ହିସାବରେ, ଆତ୍ମଜ୍ଞାନ ହିସାବରେ।
ହର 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 ହରି ହର।
ବୁଝିଲେ?
ହଁ।
ଏଟା ସଂସାର ପାଇଁ ଲେଖି ନାହାନ୍ତି।
ନା, ଏଇଟା ବ୍ୟକ୍ତି ପାଇଁ ଆଉ।
ଗୋଟେ ବ୍ୟକ୍ତି ପାଇଁ ଆତ୍ମଜ୍ଞାନଟା ଲେଖିଛି।
ଲେଖା ହେଇଛି।
ଆଜି ମୁଁ ସେ ଆତ୍ମଜ୍ଞାନ ଉପରେ ଗୋଟେ କାହାଣୀ ମାଧ୍ୟମରେ ତୋତେ ବୁଝଉଛି। ଦେଖିବ, ଆମର ଗଣାଧିପତି ହେଉଛନ୍ତି କିଏ?
ଆମର ଗଣେଶ ଠାକୁର।
ଗଣେଶ ଠାକୁର ଗଣାଧିପତି। ଗଣାଧିପତି, ଗଣମାନଙ୍କ ଦେବଗଣଙ୍କ ଭିତରେ ସେ ପତି ନା ନାହିଁ?
ଆଜ୍ଞା, ଗଣ ଭିତରେ, ହଁ, ପତି।
ଗଣାଧିପତି। ଗଣେଶ ହେଉଛନ୍ତି କାହା ପୁଅ?
ଶିବ ଠାକୁରଙ୍କର।
ଶିବ ଠାକୁରଙ୍କ ଆଚ୍ଛା, ଆମେ ୟାକୁ ତତ୍ତ୍ୱରେ ନେବା।
ପୁତ୍ର।
ଯେତେବେଳେ ପାର୍ବତୀ ମା ତପସ୍ୟା କରୁଥିଲେ, ଆରେ ନା, ଆମେ ସବୁ ଜାଣିଛେ ନା, ସେ ଗୀତିନାଟ୍ୟ ଜାଣୁନାହାନ୍ତି?
ହଁ।
ପାର୍ବତୀ ମା ତପସ୍ୟା କରୁଥିଲେ, ଗଣେଶଙ୍କୁ ତାଙ୍କ ମଉଳିରୁ ଯୋଉ ହଳଦୀ ଲଗାଉଥିଲେ, ତାଙ୍କ ମଳି କୁଟିରୁ ତିଆରି କରିଦେଇଥିଲେ ନା?
ଆଦେଶ ହଁ।
ତାକୁ ଜଗେଇ ଦେଇଥିଲେ କୋଉଠି?
ଦ୍ୱାରରେ।
ଦ୍ୱାରରେ। ତାହେଲେ ପାର୍ବତୀ ହଉଛନ୍ତି ଶ୍ରଦ୍ଧା, ପ୍ରଥମରୁ କହିଛି। ଶିବ ହଉଛନ୍ତି ବିଶ୍ୱାସ।
ବିଶ୍ୱାସ।
ତେଣୁ ଶ୍ରଦ୍ଧା ନିକଟକୁ ଯେତେବେଳେ ବିଶ୍ୱାସ ଆସିଲେ ବା ଶିବ ଠାକୁର ଆସିଲେ, ସେତେବେଳେ ବାଧା ଦେଲା କିଏ?
ଗଣେଶ, ତାଙ୍କ ପୁତ୍ର।
ଗଣେଶ ଆଗେ ବାଧା ଦେଲେ। କିନ୍ତୁ ପାର୍ବତୀଙ୍କ ଜୟା ବିଜୟା ଦି ଜଣ ସଖୀ ରହୁଥିଲେ।
ବୁଝିବାକୁ ଚେଷ୍ଟା
ହଁ ହଁ
ତତ୍ତ୍ୱକୁ ବୁଝଉଛି, ମାନେ ଗାର୍ଡ ସେ ବୁଝିବାକୁ ଚେଷ୍ଟା କର ଯେ ପାର୍ବତୀ ଯୋଉଠି ତପସ୍ୟା କରୁଥିଲେ, ଶ୍ରଦ୍ଧା ଯୋଉଠି ଥିଲା, ଭକ୍ତିର ଯୋଉ ମା ଶ୍ରଦ୍ଧା, ଭକ୍ତିର ଜନନୀ ଯେ ଶ୍ରଦ୍ଧା ଯୋଉଠି ତପସ୍ୟା କରୁଥିଲେ, ସେଠି ଜୟା ବିଜୟକୁ ଜଗେଇଥିଲେ। ଜୟା ବିଜୟ ହେଉଛି ତର୍କ ଆଉ ବିତର୍କ। ଆମ ଭିତରେ ଯଦି ତର୍କ ବିତର୍କ ରହିବ, ଆମେ କ'ଣ ଶ୍ରଦ୍ଧା ପାଇପାରିବା?
ନା।
ତେଣୁ ଶ୍ରଦ୍ଧାକୁ ନ ପାଇବାକୁ ହେଲେ ସେଠି ଜୟା ବିଜୟକୁ ଜଗା ହେଇଥିଲା, ଅର୍ଥାତ୍ ତର୍କ ବିତର୍କ। ଯେଉଁମାନଙ୍କ ଭିତରେ ତର୍କ ବିତର୍କ କରିବାର ଗୁଣ ଥାଏ, ସେ କେବେ ଶ୍ରଦ୍ଧା ପାଇପାରନ୍ତି ନାହିଁ।
ପାଇପାରିବେନି, ସେଠି ଅଡୁଆ ହେଇଯିବ।
ଗଲା। ତାପରେ ଆସିଲେ ଗଣେଶ ଜଗିଥିଲେ। ଏ ଯୋଉ ଗଣେଶ ଜଗିଥିଲେ, ଗଣେଶ ପ୍ରତିରୋଧ କ'ଣ କଲେ ନା ଶ୍ରଦ୍ଧା ସହିତ ବିଶ୍ୱାସକୁ ମିଳେଇ ଦେଲେନି।
ମିଳେଇ ଦେଲେନି।
ଏ ତ ନାହିଁ।
ହଁ।
ଶିବଙ୍କ ଛାଡ଼ିଦେଲେ କି?
ନା।
ବିଶ୍ୱାସକୁ ଶ୍ରଦ୍ଧା ନିକଟକୁ ଛାଡ଼ିଦେଲେ ନାହିଁ।
ନାହିଁ।
ତେଣୁ ଯେମିତି ଜୟା ବିଜୟ ବିରୋଧୀ ଥିଲେ, ଗଣେଶ ମଧ୍ୟ ବିରୋଧୀ ହେଇଗଲେ। ସେଠି କ'ଣ କଲେ ନା ତାଙ୍କ ମୁଣ୍ଡଟି କାଟି ଦିଆଗଲା ନା ନାଇଁ?
ଆଜ୍ଞା।
ଯେତେବେଳେ ମୁଣ୍ଡଟି କାଟି ଦିଆହେଲା, ତାପରେ ତାଙ୍କ ଆଣି ଗୋଟେ କ'ଣ ଗଜ ମୁଣ୍ଡ ଲଗେଇଲେ।
ଲଗେଇଦେଲେ, ହଁ।
ଯୋଉ ଗଜ ମୁଣ୍ଡଟା ଲଗେଇଦେଲେ, ଗଣେଶଙ୍କ ମୁଣ୍ଡ କାଟିଦେଲେ, ସେଇ ଗଜ ମୁଣ୍ଡ ଲାଗିଥିବାରୁ ଆଙ୍କୁ କହିଲେ ବୁଦ୍ଧିର ଦେବତା। କ'ଣ କହିଲେ?
ହଁ, ଯେ ଗଜ ପାଇଁ ବୁଦ୍ଧି ଦେବତା କୁହାହେଲା।
ତାମାନେ ଗଜ ବୁଦ୍ଧିର ଦେବତା। ଗଜର ମୁଣ୍ଡଟା ବୁଦ୍ଧିର ଦେବତା।
ଆଜ୍ଞା।
କେତେ ବୁଦ୍ଧି ନା ଗଣାଧିପତି, ମାନେ ଦେବତା ମାନଙ୍କ ଠାରୁ ସବୁଠାରୁ ବୁଦ୍ଧିମାନ, ବିଘ୍ନନାଶକ ହେଲେ କିଏ?
ଗଣେଶ।
ଗଣେଶ। ତାହେଲେ ଯେତେବେଳେ ଏଇ ବୁଦ୍ଧି ତାଙ୍କୁ ଦିଆଗଲା ବା ଗଣେଶଙ୍କ ମୁଣ୍ଡ ଲଗେଇ ଦିଆଗଲା, ଚିତ୍ତ ଯେତେବେଳେ ବା ବୁଦ୍ଧି ଯେତେବେଳେ କ'ଣ ହେଇଗଲା, ଭଗବାନ ଆଡ଼ୁ ପ୍ରେରିତ ହେଲା, ସେତେବେଳେ ସେ ଶିବ ଯାଇକି ମିଶିଲେ କୋଉଠି?
ବିଶ୍ୱାସ ଯୋଉ ମାଙ୍କ ପାଖରେ, ପାର୍ବତୀ ମାଙ୍କ।
ତାହେଲେ ଗଣେଶଙ୍କ ଅର୍ଥ ବୁଦ୍ଧି।
ଆଜ୍ଞା।
ପୂର୍ବରୁ ଯୋଉ ଗଣେଶ ଥିଲେ ସେ ବୁଦ୍ଧିର ବିରୋଧୀ ଥିଲେ।
ବିରୋଧୀ ଥିଲେ।
ଯେତେବେଳେ ଗଜ ମୁଣ୍ଡ ଲାଗିଲା, ସେ ପରମାତ୍ମାଙ୍କ ସପକ୍ଷରେ ଆସିଲେ ବା ଶିବଙ୍କ ସପକ୍ଷରେ ଆସିଲେ, ବିଶ୍ୱାସ ସପକ୍ଷରେ ଆସିଲେ। ତାପରେ ସେ ତାଙ୍କୁ ଯାଇ ମିଳନ ହେଲା ନା ନାହିଁ?
ମିଳନ ହେଲା, ହଁ।
ତାହେଲେ ଆମେ ଯଦି ବିଶ୍ୱାସ ଶ୍ରଦ୍ଧା ପାଇବା ବା ବିଶ୍ୱାସ ଶ୍ରଦ୍ଧା ପାଇବାକୁ ହେଲେ ଆମ ଭିତରେ ତର୍କ ବିତର୍କ ଅଛି।
ଅଛି, ତାକୁ କ୍ରସ୍ କରିକି ପୁଣି ଗଣେଶ ପାଖକୁ ଯିବାକୁ।
ନିର୍ବୁଦ୍ଧିଆ ଅଛି, ବୁଦ୍ଧିଟା ସଞ୍ଚୟ ସଂସାରମୁଖୀ ଅଛି। ତେଣୁ ଆମେ ପାଇବା କି?
କେମିତି ମିଳିବ?
ତେଣୁ ଆମ ବୁଦ୍ଧି ଗଣେଶ ବୁଦ୍ଧି ହେବା ଦରକାର, ଆଉ ଜୟା ବିଜୟ ବା ତର୍କ ବିତର୍କକୁ ତ୍ୟାଗ କରିବା ତାହେଲେ ଆମେ କାହାକୁ ପାଇପାରିବା?
ତ୍ୟାଗ କରିବା ଦରକାର, ଆବଶ୍ୟକ। ବିଶ୍ୱାସକୁ ପାଇପାରିବା, ମାଙ୍କ ପାଖକୁ ଯାଇପାରିବା, ଶ୍ରଦ୍ଧା ପାଇପାରିବା।
ଶ୍ରଦ୍ଧା ପାଇପାରିବା। ଇଏ ଗୋଟେ ତତ୍ତ୍ୱକୁ କହୁଛି, ହେଲା ନା?
ଆଜ୍ଞା।
ମୁଁ ଆଉ ଗୋଟେ ପୁଅ ତାଙ୍କର ଥିଲା,
କାର୍ତ୍ତିକ।
ତାଙ୍କ ପୁଅ ଆଉ ଗୋଟେ, ତାଙ୍କ ବଡ଼ ପୁଅ ହେଉଛନ୍ତି କିଏ?
କାର୍ତ୍ତିକ।
କାର୍ତ୍ତିକ। କାର୍ତ୍ତିକଙ୍କର ଜନ୍ମ ହେଉଛି ତାରକାସୁର ବଧ କରିବା ପାଇଁ।
ଆଜ୍ଞା।
ଯେ ଶିବଙ୍କ ଠାରୁ ଜନ୍ମ ହେବା, ଯେ ଶିବ ପାର୍ବତୀ ବିବାହ ହେଲେ, ଏତେ କଥା କହିହେବ କି? ଶିବ ପାର୍ବତୀ ବିବାହ ହେଇ ଗୋଟେ ମନ୍ଦିରରେ ରହିଲେ। ଯଦି ମନ୍ଦିରରେ ନିବାସ କଲେ, ସେଠୁ ଦେବତାମାନେ ଚିନ୍ତା ହେଲା ଯେ ଶିବ ତ ତାଙ୍କ ଔରସରୁ ପିଲା ଜନ୍ମ ହେବା କଥା, ସେ ତ ମନ୍ଦିର ଭିତରେ କବାଟ କିଳିକି ରହିଲେଣି। କିଏ? ଶିବ ପାର୍ବତୀ। ଆଉ ସନ୍ତାନ କେମିତି ଉତ୍ପତ୍ତି ତାହେଲେ ମନ୍ଦିରରେ କାହିଁକି କହିଲେ, ଏଠି ଘରେ କହିଲେନି?
ହବ?
ନା ମନ୍ଦିରରେ କେବେ କାମ ଶକ୍ତି ନଥାଏ।
ନଥାଏ, ହଁ।
ତେଣୁ ଶିବ ମନ୍ଦିର ଯୋଉଠି କିଳିକି ରହିଥିଲେ ମନ୍ଦିର ଭିତରେ, ଅର୍ଥାତ୍ ସେଠି କାମ ଶକ୍ତିରେ ରହିନଥିଲେ।
ନା।
ଯୋଉ କହନ୍ତିନି ବହୁତ ଶିବ ପାର୍ବତୀ ବହୁତ ଦିନ ଧରି ସବାସ ହେଲା, ସେଥିରୁ ଏଇଟା ଭୁଲ କଥା। କିନ୍ତୁ ଦେବତାମାନେ ଯେତେବେଳେ ପ୍ରାର୍ଥନା କଲେ, ଶିବ ଠାକୁର କବାଟ ଖୋଲିକି ଆସିଲେ। ଯେ ଏମାନେ ଯେତେବେଳେ ଅନୁରୋଧ କଲେ, ସେଇଠୁ ତାଙ୍କ ମୁଣ୍ଡର ଝାଳ ବା ଅଗ୍ନିଟାକୁ ସେ ପକେଇଦେଲେ। ତେଜ, ତେଜ।
ଆଜ୍ଞା।
ଯୋଉ ତେଜଟାକୁ ଯେତେବେଳେ ପକେଇଦେଲେ, ତେଜଟା ମାନେ ହେଉଛି ଅଗ୍ନିର ତେଜଟା। ତେଣୁ ସେ ଯେତେବେଳେ ଗୋଟେ ତେଜ ରୂପ ଧାରଣ କଲା, ଏହାର ଅର୍ଥ ହେଉଛି, ତେଜ ଅର୍ଥ ହେଉଛି ଜ୍ଞାନ। ବୁଝିବାକୁ ଚେଷ୍ଟା କର।
ଆଜ୍ଞା।
ତେଜ ଅର୍ଥ ହେଉଛି ତାହେଲେ ସେ ଜ୍ଞାନଟାକୁ ଧାରଣ କରିବ କିଏ?
ଜ୍ଞାନ।
ନା ସେତେବେଳେ ଅଗ୍ନିକି ଡକା ହେଲା ଯେ ଅଗ୍ନି, ତମେ ଏ ତେଜକୁ ଧାରଣ
କର।
ତାହେଲେ ଶିବଙ୍କର ତେଜକୁ ଧାରଣ କଲେ କିଏ? ଅଗ୍ନି।
ଅଗ୍ନି।
ଅଗ୍ନି ଦେଖିଲେ ତାଙ୍କୁ ବି କଷ୍ଟ ହେଲା। ସେଇଠୁ ସିଏ କ'ଣ କଲେ? ସବୁ ଦେବତାଙ୍କୁ ଦେଇଦେଲେ, ସେ ବାଣ୍ଟି ତେଣୁ ଦେବତାଙ୍କ ମୁଖ ହେଉଛି କ'ଣ?
ବାଣ୍ଟି ଦେଲେ। ଅଗ୍ନି।
ଅଗ୍ନି। ତେଣୁ ଆହୁତିଟା ଦିଆହେଉଛି ଇନ୍ଦ୍ରାୟ ସ୍ୱାହା, ଅଗ୍ନି କି।
ସ୍ୱାହା। ଆଜ୍ଞା।
ତେଣୁ ଦେବତାଙ୍କ ମୁଖରେ ଅଗ୍ନି ରହିଲେ। ଯେତେବେଳେ ଦେବତାଙ୍କ ଭିତରେ ଅଗ୍ନି ରହିଲେ ବା ତାଙ୍କ ଗର୍ବ ହେଇଗଲା ଦେବତାମାନଙ୍କର, ସେଠୁ ସିଏ ମାନେ ବେତାଳରେ ପଡ଼ିଲେ ଯେ ଆମେ ତ ଧାରଣ କରିପାରିବା ନାହିଁ।
ଆଜ୍ଞା।
ସେଠୁ ସିଏ କ'ଣ କଲେ ନା ଗଙ୍ଗା କୂଳରେ, ବୁଝିଲେ, ସେ ଅଗ୍ନି ଗୁଡ଼ାକୁ କ'ଣ କଲେ?
ବାହାର କରିଦେଲେ।
ଉଦ୍ଗୀରଣ କଲେ। ତେଣୁ ଅଗ୍ନି ସେଠି ଗୋଟେ ହଳଦିଆ ଶିଖା ହେଇକି ଜଳିବାକୁ ଲାଗିଲା।
ଲାଗିଲା।
ବହୁତ ଭାବରେ ବୁଝିବାକୁ ଚେଷ୍ଟା କଲେ।
ଆଜ୍ଞା।
ସେଠିକି ସ୍ନାନ କରିବା ପାଇଁ ଆସିଥିଲେ 6 ଜଣ ଋଷିଙ୍କ ପତ୍ନୀ, ଯେଉଁ ସପ୍ତମୁନି ଆମେ ଜାଣିଛନ୍ତି।
ଆଜ୍ଞା।
ବଶିଷ୍ଠ, ବିଶ୍ୱାମିତ୍ର, ଭରଦ୍ୱାଜ, ଏମିତି ଯେଉଁ ଅଛନ୍ତି।
ଆଜ୍ଞା।
ସେଇ ଯେଉଁ ସପ୍ତମୁନି ଭିତରୁ ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ ସେଦିନ ଯାଇନଥିଲେ।
ଯାଇନଥିଲେ, ହଁ।
ଇଏ 6 ଜଣ ଯାଇଥିଲେ। କିଏ?
ଆଉ ଯୋଉ 6 ଜଣଙ୍କ ଋଷିଙ୍କ ପତ୍ନୀ ଗଙ୍ଗାକୁ ସ୍ନାନ କରିବାକୁ ଯାଇଥିଲେ।
6 ଜଣ ଥିଲେ। ପତ୍ନୀ ଯାଇଥିଲେ। ଯାଇଥିଲେ।
ଥଣ୍ଡା ସମୟ। ଯେତେବେଳେ ଥଣ୍ଡା ସମୟ, ସେମାନେ ଦେଖିଲେ ଏଠି ତ ଅଗ୍ନି ଜଳୁଛି, ଆମେ ସେଠି ଟିକେ ପୁଇଁ ହେଇଯିବା।
ଜଳୁଛି,
ତେଣୁ ଅଗ୍ନି ପାଖରେ ଏମାନେ ବସିଗଲେ।
ବସି
ଯେତେବେଳେ ବସିଗଲେ, ତାହେଲେ ସେ ଅଗ୍ନିଟା ପ୍ରବେଶ କଲା ଇଏ 6 ଜଣ ଚିନ୍ତା କରିଦେ, ଯେତେବେଳେ ଅଗ୍ନିଟା ଇଏ 6 ଜଣ ଭିତରେ ପଶିଗଲା, ଇଏ ଆଙ୍କୁ ବି ଭାରି ହେଲା।
ଏ 6 ଜଣ ଭିତରେ ପଶିଗଲା। ଭାରି ଲାଗିଲା, ହଁ।
ସେଠୁ ସିଏ କ'ଣ କଲେ ନା, ସେ ଅଗ୍ନିକୁ ନେଇକି ହିମାଳୟ ଉପରେ ଉଦ୍ଗୀରଣ କରିଦେଲେ।
କରିଦେଲେ।
ସେ ଯେଉଁ ହିମାଳୟ ଉପରେ ଯେଉଁ ଉଦ୍ଗୀରଣ କଲେ ବା ବାହାର କରିଦେଲେ, ସେଠି ଗଙ୍ଗା ପ୍ରଭାବିତ ହେଉଛନ୍ତି କୋଉ ହିମାଳୟ।
ହିମାଳୟରେ, ହଁ।
ତେଣୁ ସେ ଜ୍ଞାନଟା ଗଙ୍ଗାରେ ପ୍ରଭାବିତ ହେଇକି ଆସିଗଲା।
ଗଲା, ଆସିଗଲା।
ସେ ଯେଉଁ ଗଙ୍ଗାରେ ଯେଉଁ ପ୍ରଭାବିତ ହେଲା, ସେଇ ପ୍ରଭାବରୁ କାର୍ତ୍ତିକଙ୍କର ଜନ୍ମ
ଜନ୍ମ ହେଇଗଲା।
ବୁଝିବ ଚେଷ୍ଟା ଯେ କାର୍ତ୍ତିକ ଯେଉଁ ଜନ୍ମ ହେଲେ, କାର୍ତ୍ତିକ ଜନ୍ମ ହେଲା ପରେ ଦେଖିବ ସିଏ ପ୍ରଥମେ କ୍ରୌଞ୍ଚ ପର୍ବତକୁ ପଳେଇଗଲେ। ମୁଁ ଅଧିକା ବିସ୍ତାରିତ କରୁନି। କ୍ରୌଞ୍ଚ ପର୍ବତ, କ୍ରୌଞ୍ଚ ଶବ୍ଦ ରହୁଛି ଅହଙ୍କାର।
ଅହଙ୍କାର।
ବୁଝିହେଉଛି? କ୍ରୌଞ୍ଚ ପର୍ବତକୁ ଗଲେ, ତାପରେ ସେ ପର୍ବତ ଶୃଙ୍ଗକୁ ଭାଙ୍ଗିଦେଲେ, 10 ପଦ୍ମ ରାକ୍ଷସକୁ ମାରିଦେଲେ। 10 ପଦ୍ମ ତ ବୁଝିବା ବହୁତ କଷ୍ଟ ହବ, କାହିଁକିନା ଗୋଟିଏ ପଦ୍ମ ହେବା ପାଇଁ ତ ବହୁତ ଦିନ। 10 ପଦ୍ମ ଯଦି ରାକ୍ଷସ କୋଉଠୁ ଆସିଲେ?
କୋଉଠି ଆସିଲା?
କ୍ରୌଞ୍ଚ ପର୍ବତ ଉପରେ। ନା, ଅହଙ୍କାର ଯେତେବେଳେ ଆମ ଭିତରୁ ଚାଲିଯାଏ, ତେଣୁ ଆମ ଭିତରେ ଥିବା ଯେଉଁ ଯେତେକ ଯେଉଁ କୋଟି କୋଟି ଯେଉଁ ଆଦିରେ ଶତ୍ରୁ ପାଇଛନ୍ତି କେଉଁ ଶରୀର ଭିତରେ, ସମସ୍ତଙ୍କର ବିନାଶ ହେଇଯାଏ।
ଶରୀର ଭିତରେ ହେଇଯିବ।
ତାହେଲେ କାର୍ତ୍ତିକ ଜନ୍ମ ବିଷୟରେ ତମକୁ କିଛି ବୁଝେଇଲି।
ବୁଝିଗଲି।
ତାହେଲେ ଏଇଟା ତ ସମସ୍ତେ ଜାଣିଛନ୍ତି କାର୍ତ୍ତିକ ଜନ୍ମ ବିଷୟରେ।
ଆମେ ବି ଆଗରୁ ଜାଣିନଥିଲୁ।
କିନ୍ତୁ ଆଉ ଯଦି ବିସ୍ତାରିତ କରିବ, ତାହେଲେ କାର୍ତ୍ତିକ ଆଗେ ନାରଦଙ୍କୁ ଭେଟିଲେ, ହେଲା କି? ନାରଦ ଅଜମୟ ଯଜ୍ଞ କରୁଥିଲେ। ତାର ଅଜମୟ ବୁଝିବା ଯେ ଅଜମୟର ଅର୍ଥ ହେଉଛି ଅଜପା ଯଜ୍ଞ କରୁଥିଲେ, ତାଙ୍କୁ ଅଜପା ସୂତ୍ର ଦେଲେ, ଅଜପା ଯଜ୍ଞ।
ଯୋଉଟା
ତାପରେ ବିଶ୍ୱାମିତ୍ର ଭେଟିଛନ୍ତି। ବିଶ୍ୱାମିତ୍ର ହେଉଛନ୍ତି ବିଶ୍ୱର ମିତ୍ର କରିବା ପାଇଁ ଯେତେବେଳେ ତାଙ୍କର କଲ୍ୟାଣକାରୀ ଇଚ୍ଛା ହେଲା କାହାର? କାର୍ତ୍ତିକଙ୍କର।
କାର୍ତ୍ତିକଙ୍କର।
ସେ ବିଶ୍ୱାମିତ୍ର ଭେଟିଛନ୍ତି।
ଭେଟିଥିଲେ, ହଁ।
ତାପରେ ଶ୍ୱେତ ମୁନିକି ଭେଟିଛନ୍ତି। ଶ୍ୱେତ ମୁନି ହେଉଛନ୍ତି ଶ୍ୱେତ, ଆମେ ଯେଉଁ ତ୍ରିରଙ୍ଗା ପତାକା ଦେଖୁଛୁ, ଶ୍ୱେତ ମାନେ କ'ଣ? ଧଳାଟା ହେଉଛି କ'ଣ?
ଶ୍ଵେତ ଧଳାଟା।
ତାର ପ୍ରତୀକ କ'ଣ? ଶ୍ୱେତ ହେଉଛି ସତଗୁଣ।
ସତଗୁଣ।
ତେଣୁ ସେ ନାରଦଙ୍କ କତିରୁ ଅଜପା ଜାଣିଲେ, ବିଶ୍ୱାମିତ୍ରର ଗୁଣ ମୈତ୍ରୀ ଭାବ ଜାଣିଲେ, ତାପରେ ସତଗୁଣଟାକୁ ଜାଣିଲେ। ତାପରେ ସେ କଙ୍କରଞ୍ଚ ପର୍ବତକୁ ଯାଇକି ଅହଙ୍କାରକୁ ବିନାଶ କଲେ।
ବିନାଶ କଲେ।
ତାପରେ ସେ ଯାଇକି ତାରକାସୁରକୁ ମାରିଲେ। ତାରକାସୁର ମାନେ ଆମ ଶରୀର ଭିତରେ ଯେଉଁ ଅବିଶ୍ୱାସ, ତର୍କ ବିତର୍କ ରହେ, ତାକୁ ବିନାଶ କଲେ। ଇଏ ହେଉଛି କାର୍ତ୍ତିକଙ୍କର କଥା। ସେପଟରେ ମୁଁ କାହା କଥା କହିବି?
ଗଣେଶ।
ଗଣେଶଙ୍କ କଥା କହିବି। ଏଇ ଯେଉଁ ଦୁଇ ଜଣ ଯେତେବେଳେ ତାଙ୍କର ପୁଅ ହେଲେ, ହେଲା ନା? ବୁଝିବାକୁ ଚେଷ୍ଟା କର ଯେ ପୁଅ ହେଲେ, ଆର ଗୋଟିଏ କଥା ହେଉଛି, ଇଏ ଯେଉଁ ଗଣାଧିପତି ରୋଲ, ଇଏ ଯେଉଁ ପୋଷ୍ଟ ପାଇଲେ କିଏ?
ଗଣେଶ ଠାକୁର।
କାର୍ତ୍ତିକଙ୍କୁ ଦିଆହେଇଛି?
ନା।
ଗଣାଧିପତି କିଏ ହେଲେ?
ପତି ଗଣେଶ।
ଗଣେଶ ହେଲେ। ବୁଝିପାରୁଛ?
ବୁଝିପାରିଲି।
କିନ୍ତୁ ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ହେଉଥିଲା ବା ଶିବ ସତୀଙ୍କର ବିବାହ ହେଉଥିଲା, ସେତେବେଳେ ତ ଇଏ ଗଣେଶ ଜନ୍ମ ହେଇନଥିଲେ।
ନା।
ଇଏ ତ କୋଉଠି ଜନ୍ମ ହେଲେ ପରେ ନା ନାଇଁ? କାର୍ତ୍ତିକ ପରେ।
ହଁ।
କିନ୍ତୁ ତାଙ୍କ ବାପା ବୋଉଙ୍କ ବାହାଘରେ ଗଣପତି ପୂଜା ହଉଥିଲା।
ଇଏ କି କଥା?
ତ ବହି ଲେଖିଛି ନା ଶାସ୍ତ୍ର ଲେଖିଛି? ସତୀ ଶିବ ସତୀ ଯେତେବେଳେ ଥିଲେ, ସେତେବେଳେ ଗଣପତି ପୂଜା ହେଇଛି।
ଆଗରୁ ଅଛନ୍ତି ଗଣେଶ।
ଏ କଥାଟା ହଉଛି, ଏଇ ଗଣେଶଙ୍କ ପରେ ଯେ ଆରମ୍ଭ ହେଇଛି ତା ନୁହଁ, ତା ପୂର୍ବରୁ ହେଇଛି।
ଇଏ କେମିତି ସମ୍ଭବ?
ନା, ତାର ଅର୍ଥ ଆମେ ଯେମିତି ରାଷ୍ଟ୍ରପତି, ଗଣପତି ହେଉଛି ଗୋଟେ ପୋଜିସନ ବା ଗୋଟେ କ୍ଷମତା।
କ୍ଷମତା।
ସେତେବେଳେ ଯେ ଗଣପତିରେ ଥିଲେ, ତାଙ୍କର ପୂଜା କରାହେଉଥିଲା। ତାଙ୍କଠାରୁ ଯେତେବେଳେ ଗଣେଶ ଆହୁରି ବୁଦ୍ଧିମାନ ହେଇଗଲେ, କେବେ?
ଯେତେବେଳେ ଗଜ ଗଜ ଇଏ ଲାଗିଲା, ହଁ।
ତାଙ୍କର ଗଜମୁଖ ଲାଗିଲା, ତାପରେ ସେ ଗଣପତିକି ବାହାର କରାଯାଇକି ଇଏ ଗଣପତିକି ଗଣେଶଙ୍କୁ ପୂଜା କରା
ଇଏ ବୁଦ୍ଧି ଲାଗିକିରି ପୂଜା କରାଗଲା।
ବୁଝିହେଲେ?
ହଁ।
ଆଚ୍ଛା, ଏବେ ଦେଖ, ବର୍ତ୍ତମାନ ଇଏ ଦି ଭାଇ ହେଲେ।
ଗଣେଶ କାର୍ତ୍ତିକ।
ଆଙ୍କ ଭିତରେ ବଡ଼ କିଏ, ଛୋଟ କିଏ, ଗୋଟେ ଜ୍ଞାନରେ ବିଚାର କରାଗଲା, ହେଲା କି? ତାଙ୍କ ଭିତରେ ଗୋଟେ ବିଚାର ହେଲା ଯେ କାର୍ତ୍ତିକ ଆସି କହିଲେ ନା ଯେ ବାପା, ମୋତେ ଆଗେ ବିବାହ କର, ତାପରେ ଗଣେଶର ବିବାହ ହେବ। କିନ୍ତୁ ଗଣେଶ ସେତେବେଳେ ରିଧି ସିଦ୍ଧିକି ବିବାହ ବୋଲି ବାପାଙ୍କ କତିରେ ପ୍ରସ୍ତାବଟି ଦେଇଥିଲେ। ଶିବ ଠାକୁର କହିଲେ, ଏମିତି ତ ହେବନି, ମୁଁ ପରୀକ୍ଷା କରିବି। ଏ ପରୀକ୍ଷାରେ ଯିଏ ଫାଷ୍ଟ ହେବ, ତା ବାହାଘରଟା ଆଗେ ହେବ। ବୁଝିବାକୁ ଚେଷ୍ଟା କର। ଯେତେବେଳେ ପରୀକ୍ଷା କଲେ ଯେ ତମେ ବ୍ରହ୍ମାଣ୍ଡ ବୁଲିକି ଯିଏ ଆଗେ ଆସିବ, ସେଇ ତ କ'ଣ ହେବ?
ଆଗେ ବାହା ହବ।
ଆଗେ ବାହା ହେବ। ତେଣୁ କାର୍ତ୍ତିକ ତ ମୟୂର ବାହନରେ ପଳେଇଲେ, କିନ୍ତୁ ଗଣେଶ ସାର୍ ବସିକି ରହିଲେ।
ମୂଷିକ ବାହନ ସହିତ ବସିକି ରହିଲେ ସେଇଠି।
ସେ ବୁଦ୍ଧି ଗଲା ଆଉ।
ସେଠୁ କହିଲେ, ବାପା ବୋଉ, ତମେ ଆସ, ଏ ଚେୟାରରେ ବସ। କହିଲେ, କାହିଁକି ନା? କହିଲେ, ବସୁନାହାନ୍ତି ଆପଣ। ସେଠୁ ତାଙ୍କର ବସେଇଲେ, ତାଙ୍କର ଚାରିପଟରେ ବୁଲି ଆସିକି ତାଙ୍କ ପାଦ କତିରେ
ବସି ପଡ଼ିଲେ।
ହେଲା ନା ନାଇଁ? ଇଏ ବ୍ରହ୍ମାଣ୍ଡ ବୁଲିକି ଆସିଲେ, ଇଏ ପାଦ ପାଖରେ ବସିଲେ।
ଆସିଲେ।
ଯେତେବେଳେ ବିଚାର ହେଲା, ଫାଷ୍ଟ ହେଲା କି?
ଗଣେଶ ଠାକୁର।
ଗଣେଶ ଠାକୁର ଫାଷ୍ଟ ହେଲେ। ଇଏ ବ୍ରହ୍ମାଣ୍ଡ ବୁଲୁଛି।
ବୁଲୁଛି।
ତାହେଲେ ବ୍ରହ୍ମାଣ୍ଡ ବୁଲୁଛି କିଏ?
ଯୋଉ କାର୍ତ୍ତିକ।
କିନ୍ତୁ ଶିବ ପାର୍ବତୀ ପାଖରେ ବସିଗଲା କିଏ?
ଗଣେଶ।
ତାହେଲେ ବ୍ରହ୍ମାଣ୍ଡ ଯୋଉଟା ଯିଏ ବୁଲୁଛି, ଯୋଉ କାର୍ତ୍ତିକ, ସିଏ ହଉଛି ଶାସ୍ତ୍ର। କାର୍ତ୍ତିକର ଅର୍ଥଶାସ୍ତ୍ର।
ଶାସ୍ତ୍ର।
ଶାସ୍ତ୍ରରେ ଜ୍ଞାନ ଲେଖା ହେଇଛି, ବ୍ରହ୍ମାଣ୍ଡ ସାରା ଯାଉନା ତୀର୍ଥବ୍ରତ କରିବ, ଶାସ୍ତ୍ର ପଢ ଯେତେ ପଢୁନ, କିନ୍ତୁ ତମେ ଶିବ ପାର୍ବତୀକି ପାଇପାରିବ ନାହିଁ।
ନାହିଁ।
ତାହେଲେ ଶିବ ପାର୍ବତୀ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ?
ନା, ସେ ବାପାଙ୍କ ପାଖରେ ବୁଲି ଆସିବ।
ଶିବ ପାର୍ବତୀରେ ବସିବ। ଅର୍ଥାତ୍ ଆତ୍ମଜ୍ଞାନ ହେଉଛି ଗଣେଶ ଆଉ ଶାସ୍ତ୍ର ଜ୍ଞାନ ହେଉଛି କାର୍ତ୍ତିକ। ଶାସ୍ତ୍ର ଜ୍ଞାନରେ ଅହଙ୍କାର ଆସିବ, କ୍ରୌଞ୍ଚ ପର୍ବତକୁ ଗଲେ ମୁଁ ଯୋଉ କଥା କହୁଛି। କିନ୍ତୁ ଆତ୍ମଜ୍ଞାନରେ ଅହଙ୍କାର କୋଉଠୁ ଆସିବ?
ଆସିବ କୋଉଠୁ?
ଆତ୍ମଜ୍ଞାନରେ ତମେ ନିଜେ ନିଜକୁ ଚିହ୍ନିବ। ଶିବ ହମ୍, ମୁଁ ହେଉଛି ନିଜେ ଶିବ, ମୁଁ ହେଉଛି ଆତ୍ମା, ଆତ୍ମଜ୍ଞାନରେ ଆସୁଛି। କିନ୍ତୁ ଶାସ୍ତ୍ର ଜ୍ଞାନରେ କ'ଣ ଆସିବ କି?
ନା।
ଶାସ୍ତ୍ର ଜ୍ଞାନରେ କୋଉଠି ସେ ପାଇବ କି ସେ ବାଟଟା?
ନା, ବୁଲୁଥବ।
ଶାସ୍ତ୍ର ଜ୍ଞାନ ତର୍କ ଆସିଯିବ।
ହଁ, ତର୍କ ବିତର୍କ ଅହଙ୍କାର ସବୁ ଆସିବ ନା ନାହିଁ?
ବିତର୍କ, ସବୁ ଆସିବ।
ତାହେଲେ ସିଏ ସବୁ ହଉଛନ୍ତି କିଏ? କାର୍ତ୍ତିକ ହେଲା ନା ନାହିଁ?
ଆଜ୍ଞା।
ତାପରେ ଆଉ ଗୋଟେ ଇଏ ଗଣେଶ ହେଲା ଆତ୍ମଜ୍ଞାନ। ତେଣୁ ମୁଁ ଆତ୍ମଜ୍ଞାନ କହୁଛି, ବୁଝଉଛି ଯେ ତମେ ଶାସ୍ତ୍ର କାହିଁକି ପଢିବ? ଶାସ୍ତ୍ର ପଢ଼ିଲେ ଭ୍ରମିବ କାହିଁକି? ଏତେ ଅହଙ୍କାର ଆଣିବ କାହିଁକି?
ଏଇ ବୁଲିବ। ବୁଲିବ।
ଯେ ତମେ ଗୀତା ମୁଖସ୍ଥ କରିଦେବ, ମୋତେ ଖାତିର କରିବନି। କ'ଣ ବାବା ଜାଣିଛନ୍ତି 10ଟା ଶ୍ଲୋକ, ମୁଁ ବା ସବୁ ଶ୍ଲୋକ ପଢ଼ିଛି, ଏ ତା ଭିତରେ ଅହଙ୍କାର ଆସିବ।
ଆସିଗଲା ତ।
କି ମୁଁ ରାମାୟଣ 50 ସହିତ ପଢ଼ିଛି, ଭାଗବତ, ବାବା କ'ଣ ହୁଏ, ଏ ତ ଅହଙ୍କାର ଆସିବ। ଆରେ ବାବାଙ୍କ ଆତ୍ମଜ୍ଞାନଟା ଶୁଣୁ, ସେ ତ ତାକୁ ସବୁ କାଟି ଦେଇକି ତୋତେ କହୁଛନ୍ତି ଅକ୍ଷରଟା ନା।
କହୁଛନ୍ତି, ଆଜ୍ଞା।
ଆତ୍ମଜ୍ଞାନଟା ବଡ଼ ହେଲା କି? ତାପରେ ଦେଖିବ ସେ ଆହୁରି ଗୋଟେ କଥା ବି ତତ୍ତ୍ୱଭିତ୍ତିକ ବୁଝେଇ ଦେଉଛି। ଯେତେବେଳେ କାର୍ତ୍ତିକ ଜ୍ଞାନ ପ୍ରାପ୍ତି ହେଲେ, ଯେଉଁ ତାଙ୍କୁ ଦେଖିବ ଷଡ଼ କୃତିକା ତାଙ୍କୁ ପାଳିଲେନି, ଜ୍ଞାନଟାକୁ ଯେଉଁ ଷଡ଼ କୃତିକା ପାଳିଲେ, ଏ କଥା ଲେଖା ହେଇନି? ତାଙ୍କ କ୍ଷୀର ପାଇଲେ, ତାଙ୍କର ଷଡ଼ ମାତା ନଥିଲେ, ଷଡ଼ ମୁଖ ହେଲା, ଷଡ଼ାନନ ନୁହଁ?
ହଁ।
ତାହେଲେ ସେଇ ଯେଉଁ ଷଡ଼ ମୁଖ ଯାହାକୁ କହନ୍ତି ଜ୍ଞାନଟା, ସେଇଟା ଆମର ତତ୍ତ୍ୱରେ କ'ଣ, ତାକୁ ଆଜି ବୁଝେଇ ଦେଉଛି କେତେ ଶୁଣ। ଯେତେବେଳେ ଆମ ଭିତରେ ଜ୍ଞାନଟା ଅଛି, ଯେଉଁ ଜ୍ଞାନଟା ତମେ ଜାଣିପାରୁନ, ଜ୍ଞାନଟା ଛଅଟା ମୁଖରେ ପ୍ରଭାବିତ ହେଉଛି, ହେଲା କି? ଗୋଟିଏ ହେଉଛି ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ, ବା ଆମେ ଜ୍ଞାନଟାକୁ ଆଖି ଦ୍ୱାରା ଦେଖିକି ପ୍ରମାଣିତ କରନ୍ତି, ସେଠି ଜ୍ଞାନଟା କାମ କରେ। ଶବ୍ଦ ପ୍ରମାଣ, ଶବ୍ଦକୁ ଶୁଣିକି ଆମେ ଗୋଟେ ପ୍ରମାଣ ଖୋଜନ୍ତି, ନାଇଁ ନାଇଁ, ମେଘ ଘଡ଼ଘଡ଼ିଟା ହେଉଛି, ବର୍ଷା ହେବ, ଏଟା ଆମେ କେମିତି ଜାଣୁଛନ୍ତି?
ଶୁଣିକିନି ଶବ୍ଦ।
ସେଥିରେ ଜ୍ଞାନଟା ଖଟୁଛି।
ଆଜ୍ଞା।
ଅନୁମାନ ପ୍ରମାଣ, ଆମେ ଅନୁମାନ କରନ୍ତିନି, ଆଜି ପ୍ରବଳ ଗରମ ହେଲାଣି ମାନେ ବର୍ଷା ହବ, ଅନୁମାନ ବି କରିପାରୁଛୁ।
ହବ,
ବା ଧୂଆଁ ଉଠିଲେ ଯୋଉଠି ଦେଖିକି ଆମେ କହୁ ସେଠି ନିଆଁ ବି ଲାଗିପାରେ, ଆମେ ଅନୁମାନ ଦ୍ୱାରା କହୁଛେ।
ଅନୁମାନ କରାଯାଏ।
ଉପମେୟ, ଉପମେୟ ଗୋଟେ ଅଛି। ଉପମେୟ ମାନେ ଯେମିତି ଆରେ ବାଘ ଦେଖିଛୁ ନା, ତୁ ବିଲେଇକି ଦେଖ, ଉପମେୟ। ସେ ବିଲେଇ ଭିତରେ ବାଘର କଳ୍ପନା କରୁଛି।
ପ୍ରତିରୂପ।
ଆଚ୍ଛା ଦେଖ, ଗୋଟେ ହେଲା ଚାରି। ଅର୍ଥ ପ୍ରମାଣ, ଅର୍ଥ ଇଏ ମୋଟା ଇଏ ପତଳା, ଅର୍ଥ ଇଏ ଜ୍ଞାନୀ ଇଏ ମୂର୍ଖ, ଇଏ ପ୍ରମାଣଟା ସେ କରିପାରୁଛି ନିଜ ଭିତରେ। ଅନୁପଲବ୍ଧି, ଯେ ଅନୁପଲବ୍ଧି ହେଉଛି ଯେ ଉପଲବ୍ଧ କରୁଛି।
ଗୋଟେ ଉପଲବ୍ଧି କରିବା।
ଆରେ ଆରେ ଗଲୁ ଗଲୁ ସେ ଟେବୁଲ ଉପରେ ବହିଟା ବୋଧେ ଛାଡ଼ି ଦେଇକି ଆସିଛି, ନଥାଇପାରେ, କିନ୍ତୁ ଅନୁପଲବ୍ଧି କରୁଛି, ହଁ ଥାଇପାରେ। ତେଣୁ ଆମର ଯେଉଁ ଭିତରେ ଜ୍ଞାନଟାକୁ ଏଇ ଷଡ଼ ମୁଖରେ ସେ ଜ୍ଞାନଟାକୁ ପ୍ରଭାବିତ ହେଉଛି। ଅର୍ଥାତ୍ ଜ୍ଞାନକୁ ଏଇ ଷଡ଼ ବା ଷଡ଼ ପ୍ରମାଣ ତମକୁ କ'ଣ କରାଉଛି, ପ୍ରଭାବିତ କରୁଛି।
କରୁଛି।
ତେଣୁ ସେ ଷଡ଼ କୃତିକା ବୋଲି ତାଙ୍କୁ କୁହନ୍ତି। ଯାହା ହଉ, ମୁଁ ଯେତେକ ବୁଝେଇଲି ଏ ସବୁ ତତ୍ତ୍ୱ ଦୃଷ୍ଟିରୁ ବୁଝେଇଲି, ଆତ୍ମଜ୍ଞାନ ଦୃଷ୍ଟିରୁ ବୁଝେଇଲି। କାର୍ତ୍ତିକ ହେଉଛନ୍ତି ଶାସ୍ତ୍ର ଜ୍ଞାନ, ଆଉ ଗଣେଶ ହେଉଛନ୍ତି ଆତ୍ମଜ୍ଞାନ।
ଆତ୍ମଜ୍ଞାନ।
ତେଣୁ ବୁଦ୍ଧି ହେଉଛି ଆତ୍ମଜ୍ଞାନ, ଗଣେଶ ହେଲେ ବୁଦ୍ଧିଦାତା।
ବୁଦ୍ଧି, ହଁ।
ତେଣୁ ଗଣେଶଙ୍କୁ ପୂଜା କଲେ, ବୁଝିଗଲା ନା, ଆମର ବୁଦ୍ଧିଟା ସ୍ୱଚ୍ଛ ହୁଏ, ବିଦ୍ୟା ପ୍ରାପ୍ତ କରେ, ଯେଉଁ ବିଦ୍ୟା ଦ୍ୱାରା ଆମେ ପରମାତ୍ମାକୁ ପାଇପାରିବା।
ଆଜ୍ଞା।
ତେଣୁ ଏଠି ଅଚ୍ୟୁତାନନ୍ଦ ଠିକ୍ ଲେଖିଲେ, ଆଉ କ'ଣଟା ଲେଖିଲେ?
ହଁ।
ଯେ 5 3 13 ଏଗାର ଥୋଇ 5 4 ଠୁଳ କରିବୁ ତହିଁ, ମନ ହୋ ପ୍ରଳୟକୁ ଜାଣିବୁ, ମନ ହୋ ପ୍ରଳୟକୁ ଜାଣିବୁ, ପରମ ତୁଲେ ଯାଇଣ ମିଶିବୁ।
ମିଶିବୁ।
ଏଠି ଯଦି ତମେ କହିବ ଆମେ ମିଶେ ମାସେ ଦେଇ କହିବ ସଂସାରରେ ପ୍ରଳୟ ହେଲା, ଏବେ କହିଲେ ପ୍ରଳୟକୁ ଜାଣିବୁ ପରମ ତୁଲେ ମିଶିବୁ, ଏଇଟା ବ୍ରହ୍ମାଣ୍ଡ କଥା ଲେଖା ହେଇଛି?
ଆଜ୍ଞା, ନା।
ତେଣୁ ଏଠି ଆମେ ମିଶେଇ ଦେଲେ ଆମେ ଦୁଇଟା ଅଙ୍କ ପାଇଲେ, ଗୋଟେ 52 ପାଇଲେ, ଗୋଟିଏ 41 ପାଇଲେ। ତେଣୁ 41 କହିଲେ ଯଦି ଆମେ ଅଣସାଧନାରେ ଯିବା, ତାହେଲେ ସୋହଂ ହଂସ, ହଂସା ହଂଟା ଆସିଲା କୋଉଥିରେ?
ହର ହର।
41ରେ।
41।
ତେଣୁ ହର ହର ହରିହରଙ୍କୁ ଜାଣିବୁ, ତାହେଲେ ଆତ୍ମଜ୍ଞାନ ଲାଭ କରିବୁ। ନଚେତ 52କୁ ଜାଣିବୁ। 52 ହେଲେ 50 ଅକ୍ଷର ଉପରେ ଯେଉଁ ଅକ୍ଷରଟାକୁ ଜାଣିବୁ।
ବିସର୍ଗ ଅନୁସାରେ।
50 ପରେ 51 ଅକ୍ଷର କ'ଣ, 52 ଅକ୍ଷର କ'ଣ?
କ'ଣ?
ଏ ଦୁଇ ଅକ୍ଷର ଯଦି ମାଲୁମ କରିଦେଲୁ, ତାହେଲେ ଶେଷ ଅକ୍ଷର ହେଲା କ'ଣ? ବିସର୍ଗ।
ବିସର୍ଗ।
ତେଣୁ ବିସର୍ଗକୁ ଯଦି ଜାଣିବୁ ତୁ, ତାହେଲେ ପରମ ତୁଲେ ମିଶିବୁ।
ଆଜ୍ଞା।
ବା ଯଦି ହର ଯେଉଁ ମାତ୍ରାକୁ ବୁଝିପାରିବୁ, ତାହେଲେ ତାକୁ ବି ତ ପରମ ତୁଲେ ମିଶିପାରିବୁ।
ମିଶିପାରିବ।
ତେଣୁ ଆତ୍ମଜ୍ଞାନ ଦରକାର, ଗଣେଶ ଦରକାର।
ଗଣିତ।
ତେଣୁ ମୁଁ ଗଣେଶଙ୍କ ବିଦ୍ୟା କହୁଛି।
ଆଜ୍ଞା।
କାର୍ତ୍ତିକ ହେଲେ ଶାସ୍ତ୍ର ବିଦ୍ୟା।
ଶାସ୍ତ୍ର ବିଦ୍ୟା।
ସେ ସଂସାରଟା ବୁଲିଲେନି?
ବୁଲିଲେ, ଆମେ ଯେମିତି ବୁଲୁଛୁ ଆଉ।
ତୀର୍ଥ ବ୍ରତ ଯେତେ ଯାହା ସବୁ ସଂସାରିକ କଥା କଲେ, କିନ୍ତୁ ଗଣେଶ ବସିଲେ କୋଉଠି?
ଜ୍ଞାନ ପାଖରେ, ଯୋଉ ଶିବ ପାଖରେ, ଶିବ ପାଖରେ, ନିଜ ପିତା ମାତା ପାଖରେ ବସିଗଲେ ଆଉ।
ଶିବ ପାଖରେ ନା? ତାହେଲେ
ସେ ତ ବ୍ରହ୍ମାଣ୍ଡ ଲୋକ, ତାଙ୍କ ପାଖରେ ନ ବସି ସେ କାହିଁକି ଆଉ?
ବୁଝି ହଉଛି ନା?
ଆଜ୍ଞା।
ତେଣୁ ଆତ୍ମଜ୍ଞାନକୁ ଚେଷ୍ଟା କର, ନିଜେ କିଏ ଜାଣ ଶିବ ହମ୍ ବା ମୁଁ ଆତ୍ମା, ତାକୁ ବୁଝିଲେ ହବ। ଆଉ ଯଦି ଆକୁ ବୁଝିକି ଆଉ ଦି ଆଡ଼ୁ କହିବ ମୁଁ ଶାସ୍ତ୍ରକୁ ଜାଣିବି, ଏଣେ ଆତ୍ମଜ୍ଞାନକୁ ଜାଣିବି, ଏ ଦିଟା କେମିତି ହବ?
କେମିତି କଣ? ନାଇଁ।
ନାହିଁ, ନିଜ ଭିତରେ ଅସ୍ଥିର ହେଇଯିବା ଦରକାର।
ଅସୁବିଧା ହେଇଯିବ। ତାପରେ ତର୍କ ବିତର୍କ ହେଇଯିବ।
ତାହେଲେ ବୁଝିହେଲା ନା? ଭଲ କଥାଟା କହିଲି? ବୁଝିହେଲା?
ଆଜ୍ଞା।
ହଉ, ଜୟ ଶ୍ରୀ।